ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ବିଜୁ ଯୁବ ବାହିନୀ ପକ୍ଷରୁ ବ୍ଲକ ସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ।
ନେବା। ବର୍ତ୍ତମାନ ଆମର ଖେଳ କେବଳ 10 10 ମିନିଟ୍ ହବ, ମୋଟ 20।
କୋରାପୁଟ ଜିଲ୍ଲା ବୋରିଗୁମାଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ବ୍ଲକ ସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟର ପ୍ରଥମ ମ୍ୟାଚ୍ ବୋରିଗୁମା ସ୍ଥିତ ପାଇଲୁ ନୀଳକଣ୍ଠ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା।
ବିଜୁ ଯୁବ ବାହିନୀର ସଭାପତିମାନେ ମହଜୁଦ ରହିବେ ଏବଂ ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବା ହେବେ।
ବୋରିଗୁମା ବ୍ଲକର 32 ଗୋଟି ଦଳ ଏଥିରେ ଯୋଗ ଦେଇଥିଲେ। ଆସନ୍ତା 3 ଦିନ ଧରି ଦିବାରାତ୍ରି ଖେଳ ଆୟୋଜନ କରାଯାଉଥିବା ଜଣାପଡ଼ିଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ହରେକୃଷ୍ଣ ମାଝୀ, ପି ନୀଳକଣ୍ଠ ଏବଂ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଏହି ଉଦ୍ଘାଟନୀ ଉତ୍ସବଟି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମହୋଦୟ ବିଜୁ ଯୁବ ବାହିନୀର ଉଦ୍ଘାଟନ କରୁଛନ୍ତି। ବର୍ତ୍ତମାନ ଭଲିବଲଟି ଉଦ୍ଘାଟନ କରାହେଇଛି ଏବଂ
ଫାଇନାଲରେ ଡେଙ୍ଗାପଦର ସହିତ କେନ୍ଦୁଗୁଡ଼ା ଦଳର ମୁକାବିଲା ହୋଇଥିଲା। ଏଥିରେ କେନ୍ଦୁଗୁଡ଼ା ଟିମ୍ ଚମ୍ପିଆନ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରାତନ ଖେଳାଳିମାନଙ୍କୁ ବିଜୁ ଯୁବ ବାହିନୀ ପକ୍ଷରୁ ସମ୍ମାନିତ କରାଯାଇଥିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.